ବଡ଼ ଅଧିକାରୀଙ୍କ ବଡ଼ ଭୁଲ। ଶ୍ରୀମନ୍ଦିର ସାମ୍ନାରେ ବରିଷ୍ଠ ନାଗରିକଙ୍କୁ ଦୁର୍ବ୍ୟବହାର କଲା ପୋଲିସ। ଖାଲି ସେତିକି ନୁହେଁ, ବରିଷ୍ଠ ନାଗରିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ମାଡ଼ ମଧ୍ୟ ମାରିଛି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। କିଭଳି ମାଡ଼ ମାରୁଛନ୍ତି ପୋଲିସମାନେ। ଇଏ ହେଉଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ପୋଲିସ ଅଧିକାରୀ, ଯିଏ ଶ୍ରଦ୍ଧାଳୁଙ୍କୁ ସାହାଯ୍ୟ ସୁରକ୍ଷା ଦେବା ବଦଳରେ ତାଙ୍କ ସହ ଦୁର୍ବ୍ୟବହାର କରିଛନ୍ତି। ଜଣେ ମହିଳା ହୋଇ କିଭଳି ଅନ୍ୟ ମହିଳାଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି, ଟିକେ ଭଲ ଭାବେ ଦେଖନ୍ତୁ। ତେବେ ଏହି ଘଟଣା କାଲି ରାତିରେ ଘଟିଛି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଜଣେ ବରିଷ୍ଠ ନାଗରିକ ନିଜ ଝିଅ ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଆସିବା ପରେ ସେଠାରେ ଆଳତି ହୋଇଥିଲା। ତେବେ ଏତିକି ବେଳେ ବରିଷ୍ଠ ନାଗରିକ କୌଣସି କାରଣବଶତଃ ଗରୁଡ଼ ସ୍ତମ୍ଭ ସାମ୍ନାରେ କିଛି ସମୟ ବସି ପଡ଼ିଥିଲେ, ଯାହାକୁ ଦେଖି ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ତାଙ୍କ ପାଖକୁ ଯାଇ ପାଟି କରିଥିଲେ। ତେବେ କଥା ସେତିକିରେ ସରିନଥିଲା। ତାଙ୍କୁ ପ୍ରଥମେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ପରେ ଠେଲାପେଲା କରିଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ବାପାଙ୍କ ସହ ଏଭଳି ଦୁର୍ବ୍ୟବହାର ଦେଖି ଝିଅ ବାହାରି ଆସି ପୋଲିସକୁ ବିରୋଧ କରିଥିଲା। ଝିଅ ସହ ପୋଲିସ ମଧ୍ୟ କିଛି ସମୟ ଯୁକ୍ତିତର୍କ କରିଥିଲା, ଆଉ ପୋଲିସ ଝିଅ ସହ ମଧ୍ୟ ଦୁର୍ବ୍ୟବହାର କରିଛି। ଏନେଇ ଉକ୍ତ ବରିଷ୍ଠ ନାଗରିକ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏବେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।